ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀ କଳାପାହାଡ଼ ଦେବଙ୍କ ପ୍ରସିଦ୍ଧ ଖଣ୍ଡାଯାତ୍ରା ଅନୁଷ୍ଠିତ ହୋଇଥାଏ। ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ଗ୍ରାମରେ ଥିବା କଳାପାହାଡ଼ ଓ ମା ସର୍ବମଙ୍ଗଳା ମନ୍ଦିର ପରିସରରେ 9 ଦିନବ୍ୟାପୀ ଯାତ୍ରାର ଶେଷ ଦିନ 21 ଗୋଟି ଖଣ୍ଡାଧାର ଉପରେ ଦେବୀ ଚାଲିବା ଦୃଶ୍ୟ ଅତ୍ୟନ୍ତ ଅଦ୍ଭୁତ ଓ ଶିହରଣ ସୃଷ୍ଟି କରେ। ପୂଜା କାର୍ଯ୍ୟ ଅତି ନିଷ୍ଠା ଓ ଭକ୍ତିର ସହ ଭକ୍ତମାନେ ପୂରଣ କରିବା ସହ ପୁରାଣ ପାଠନ, ମଙ୍ଗଳା ପାଠ ଓ ଦେବୀଙ୍କ ଛତର ଆଖପାଖ ଗାଁରେ ପରିକ୍ରମା ପରେ ମନ୍ଦିର ପରିସରରେ ସ୍ଥାପନ କରିଥାନ୍ତି। ସେହିପରି ଝସ ଶାହଙ୍କୁ କାଳିସୀ ଲାଗି ଭକ୍ତଙ୍କ ଗୁହାରି ଶୁଣି ଆଶୀର୍ବାଦ ଦେଇଥାନ୍ତି। ମାଙ୍କ ମନ୍ଦିରରେ ଅପୁତ୍ରିକ ଦମ୍ପତି ଓ ରୋଗ ବୈରାଗ ଭୋଗ କରୁଥିବା ଲୋକେ ବିଶ୍ୱାସ ନେଇ ଏଠାକୁ ଯାତ୍ରା ଦିନ ଆସିଥାନ୍ତି। ଚଳିତ ବର୍ଷ ପୂଜା କାର୍ଯ୍ୟରେ ଧବଳେଶ୍ୱର ଶାହ, ହିମାଚଳ ନାୟକ, ପରଶୁରାମ ଭୋଇ, ଗୋପାଳ ପ୍ରଧାନ, ରୋହିତ ପ୍ରଧାନ, ଦୁର୍ଲଭ ନାୟକ, ଅକ୍ଷୟ ବାଗ, ଶିବଲାଲ ବାଗ, ବିଶିକେଶନ ମାଝୀ, ପଦ୍ମ ନାୟକ, ତେଜ ଶାହ, ରଞ୍ଜନ ଶାହ, ରସିଆ ଗୌଡ଼, ବିକ୍ରମ ଶାହ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।